ପୁରା top end model.
Connecting DRL ରହିଛି।
New shape.
New shape।
One year ଗାଡ଼ି, ମାତ୍ର ବର୍ଷକର ଗାଡ଼ି, 8000 କିଲୋମିଟର ରିଭିଲ୍ ଚାଲିଛି। କମ୍ପାନୀ ଜରି ଛାଡ଼ିନି, ୱାରେଣ୍ଟି, ଗ୍ୟାରେଣ୍ଟି, ଫ୍ରି ସର୍ଭିସିଂ ବି ଆପଣ ଏଥିରେ ପାଇପାରିବେ। ଆଉ ଦେଖନ୍ତୁ, ଗୋଟେ Fancy number ଅଛି ଆପଣଙ୍କର 4777, ଯୋଉଟାକି ସ୍କର୍ପିଓର ଏସ୍ ଆଡଭେଞ୍ଚର, S10ର ଆଡଭେଞ୍ଚର ମଡେଲ ଅଛି।
Scorpio।
ବ୍ଲାକ୍ କଲର ଛୋଟ ଗାଡ଼ିରେ ବ୍ଲାକ୍ କଲର କିଣିବା ମାନେ ମାର୍କେଟରେ ବହୁତ ରେୟାର ପିସ୍।
ଅଛି।
ନେଇପାରିବେ 2017 ଲାଷ୍ଟର, ପୁଣି ହୋଣ୍ଡା ସିଟି ସନରୁଫର ZX, VX ନୁହଁ, ଯୋଉଥିରେ କି ଆପଣ ଫେରାରି ଭଳିଆ ପେଡାଲ ସେନ୍ସର ପାଇବେ, ସିକ୍ସ ଏୟାର ମଧ୍ୟ ପାଇବେ। 21 ଏଣ୍ଡିଂର ଗାଡ଼ି ଅଛି, ପୁରା top end model ZXi plus ସବୁ। ସ୍କୁଲ ପାଇଁକା ବେଷ୍ଟ କାର୍। ଆପଣ ଇକୋ ଜାଣିଛନ୍ତି, ତାପରେ ଲଗେଜ କ୍ୟାରିୟର ଲାଗିକି ରହିଛି, କିଛି କରିବ। ତାପରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଇକୋର ସଦାବେଳେ ଏୟାର ବ୍ୟାଗ୍ କଥା ଶୁଣିଛନ୍ତି, କିନ୍ତୁ ଯାହାର ମାଇଲେଜ 30, ଓନ୍ଲି ଫର୍ ସିଏନଜିରେ।
ପୁଣି ଆଉ ଗୋଟେ Dzire। ସିଏନଜି ରେ ପୁଣି?
ସିଏନଜି ଅପସନାଲ। ମାନେ ସବୁତକ ଲାଟେଷ୍ଟ ମଡେଲ। ଆ ଦେହରେ ଆଉ ଆଡଭାନ୍ସ ଫିଚର୍ସ କିଛି ନାହିଁ, ସବୁ କମ୍ପାନୀ ଫିଟେଡ୍। ଆପଣ ଟାଟାର ଟିଆଗୋ ପାଇବେ, ନେକ୍ସନ୍ ପାଇବେ, ଅଲ୍ଟ୍ରୋଜ୍ ପାଇବେ, ଟାଟାର ଅଲ୍ ପ୍ରଡକ୍ଟ ଆପଣ ଅଛି।
ଅଛି ତାହେଲେ।
ଆପଣଙ୍କର 2022 ଲାଷ୍ଟର ଗ୍ରାଣ୍ଡ ଆଇଟେନ୍ ନିଓସ୍, 19 ନଭେମ୍ବରର ମାଗ୍ନା ମଡେଲ ଗାଡ଼ି ରହିବ।
Grand i10 ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ସୁନ୍ଦର ସୁନ୍ଦର ଗାଡ଼ିର କଲେକ୍ସନ୍ ସହିତ। ଆଜି ଆପଣମାନେ ପାଇବେ ଛୋଟରୁ ଛୋଟ ଗାଡ଼ି, ସିଡାନ୍ ଦରକାର, ବଲେରୋ ଦରକାର, ନୂଆ ମଡ଼େଲ ବଲେରୋ ନିଓ ଦରକାର, ଯେଉଁ ଗାଡ଼ି ଦରକାର ଆପଣମାନଙ୍କ ପାଇଁ ସେଇ ଗାଡ଼ି ମିଳିବ। ଆଜି ଆସି ପହଞ୍ଚି ମହାବୀର ମୋଟର୍ସରେ। ଆଜି ସୁନ୍ଦର ସୁନ୍ଦର ଗାଡ଼ିର କଲେକ୍ସନ୍ ସହିତ ବଢ଼ିଆ ବଢ଼ିଆ ପ୍ରାଇସିଂରେ ଆପଣମାନେ ଗାଡ଼ି ପାଇବେ। ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉମାଇ ଅଛନ୍ତି। ଭାଇ, ନମସ୍କାର। କେମିତି ଅଛ ଭାଇ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବଢ଼ିଆ।
ଜୟ ଶ୍ରୀରାମ ଭାଇ।
ଭଗବାନ ବଞ୍ଚେଇବେ।
ରାମନବମୀ ପଳେଇଲା।
ସେମିତି ଶୁଣନ୍ତୁ, କଣ୍ଟିନ୍ୟୁ ଫେଷ୍ଟିଭାଲ ଚାଲିଥିବ, କିନ୍ତୁ ଗାଡ଼ି ସଦାବେଳେ ଅଭାବ ନଥିବ। ଗାଡ଼ି ସବୁ ପ୍ରକାର ଗାଡ଼ି ଅଛି।
ଗାଡ଼ି ଅଭାବ ନାହିଁ।
ସବୁ ବଜେଟ୍ ଅଛି।
ପର୍ବରେ ବି ଅଭାବ ନାହିଁ, 12 ମାସ 13 ପର୍ବ।
ଯେତେବେଳେ 12 ମାସ 13 ଯାତ୍ରା ତ, କିନ୍ତୁ ସଦାବେଳେ 12 ମାସ, ବର୍ଷକ 12 ମାସ ପରେ ଗାଡ଼ି ପାଇପାରିବେ। ଲକ୍ଷେ ଟଙ୍କା ତଳେ ଧରିକି ଆସିଲେ ଗାଡ଼ି ନେଇକି ଆସିବେ, ଲକ୍ଷେ ଟଙ୍କା ଉପରକୁ ଗଲେ ବି ଗାଡ଼ି ନେଇପାରିବେ।
ବଢ଼ିଆ କଥା।
That two refinance ଯାହା ନା, 50 ନା।
ଟଙ୍କା? 50,000 ଡିପି ଦେଇ ଗାଡ଼ି ଡିପି ଦେବେ ଆଉ।
ଡିପି ଦେଇ ଗାଡ଼ି ନେଇପାରିବେ, କିନ୍ତୁ ଷ୍ଟାର୍ଟିଂ ରେଞ୍ଜଟା ଆମର 90 ପାଖାପାଖି ରହିବ। ଆଉ 90 ନିହାତି, ଆପଣ ନେବେ, ଆପଣ ଡାଉନ୍ ଅଛି ସଦାବେଳେ ସିଙ୍ଗିଲ।
ଇଚ୍ଛା ଅଛି ବଡ଼ ଗାଡ଼ି ଟିକେ ଚଢିବା। 50,000 ଦବା, ଗାଡ଼ି ନବା। ତ ଡେରି କରିବାନି ତାହେଲେ। ବିଜନେସ୍ ଭାଇଙ୍କର ପୁରା ଡିମାଣ୍ଡ।
ଡିମାଣ୍ଡ ବର୍ତ୍ତମାନ ଶୁଣନ୍ତୁ, ଏବେ ବର୍ତ୍ତମାନ ସ୍କୁଲ ଖୋଲି ଯାଉଛି।
ପୁରା business
ସ୍କୁଲ ପାଇଁକା ବେଷ୍ଟ କାର୍। ଆପଣ ଇକୋ ଜାଣିଛନ୍ତି, ତାପରେ ଲଗେଜ କ୍ୟାରିୟର ଲାଗିକି ରହିଛି, କିଛି କରିବ। ତାପରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଇକୋର ସଦାବେଳେ ଏୟାର ବ୍ୟାଗ୍ କଥା ଶୁଣିଛନ୍ତି, କିନ୍ତୁ ସିଙ୍ଗଲ ଏୟାର ବ୍ୟାଗ୍, କିନ୍ତୁ ଡବଲ ଏୟାର ବ୍ୟାଗ୍ ଶୁଣିନଥିବେ।
ଏଇଥିରେ ଅଛି।
ଏଥିରେ କିନ୍ତୁ ଦୁଇଟା ଏୟାର ବ୍ୟାଗ୍ ପାଇବେ।
କେବେକା ରହିବ?
ନ୍ୟୁ ସେପ୍ର 22 ନଭେମ୍ବରର, ମାନେ 23 କି ମାତ୍ର 2 ବର୍ଷ, ଅଢ଼େଇ ବର୍ଷ ଭିତରେ, 2 ବର୍ଷ 4 ମାସର ଗାଡ଼ି ଅଛି। ଫାଷ୍ଟ ଓନର, 16,000 କିଲୋମିଟର ଅଛି। ଗାଡ଼ି କଷ୍ଟିଂ ରଖାଯାଇଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା କଷ୍ଟିଂ ଲେଖାଏ, ତାପରେ ଭଲ ହବ ତ?
ଭଲ ଭଲ ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ଭଳିଆ ଡିପି ଦେଇଦେଲେ ବାହାରିବ।
ମାତ୍ର ଲକ୍ଷେ ଟଙ୍କା ଭଳିଆ ଡିପି ଦେଇଦେଲେ ଗାଡ଼ିଟା ଆରାମସେ ନେଇଯିବେ। ନେକ୍ସଟ ପୁଣି ଦେଖିବା।
ମାତ୍ର 2 ବର୍ଷ ଗାଡ଼ି, ପୁରା ରିସେଣ୍ଟ ଗାଡ଼ି।
Bolero ନୂଆ logo।
2023ର Bolero Neo N10, new logo ସହିତ କଷ୍ଟିଂ ରହିବ ଆପଣଙ୍କୁ 9,90,000 ଟଙ୍କା।
ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ହେଇଯିବ।
ଆଉ ଗୋଟେ ପୁରୁଣା ଲୋଗୋ ଅଛି।
ପୁରୁଣା ଲୋଗୋ ବାଲା 2022ର ଅଛି। ଆ ପ୍ରାଇସ୍ ରହିବ 9,60,000 ଟଙ୍କା।
9,60,000 ଟଙ୍କା। ଆଉ ଗୋଟେ ଦେଖିବା।
ଆଉ ଗୋଟେ ରହିବ 2020ର B6 optional, ମାନେ ସବୁତକ ଲାଟେଷ୍ଟ ମଡେଲ। ଆ ଦେହରେ ଆଉ ଆଡଭାନ୍ସ ଫିଚର୍ସ କିଛି ନାହିଁ, ସବୁ କମ୍ପାନୀ ଫିଟେଡ୍। ପ୍ରାଇସିଂ ରହିବ 6,90,000 ଟଙ୍କା। ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡିପି ଦେବେ, ଗୋଟେ ହ୍ୱାଇଟ୍ କଲର ଦମଦାର ବୋଲେରୋ ନେଇକି ଯିବେ। ଏ ମଡେଲର ବୋଲେରୋ ଦେଖୁନାହାନ୍ତି, ସିଏ ଥୁଆ ହେଇଛି, ଇଏ ଥୁଆ ହେଇଛି।
Bolero ନେଇକି ଯିବେ, 6,90,000।
ଏ ମଡେଲର ଲୋକ ବେଶୀ ଚଏସ୍ କରିବେ।
ନିହାତି ଭାବରେ। ନେକ୍ସଟ ପୁଣି ଆଉ ଗୋଟେ ରହିଛି।
କମ୍ ପଇସାରେ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ, କିନ୍ତୁ ଗାଡ଼ି କଷ୍ଟିଂ ରହିବ 5 ଲକ୍ଷ 70।
5 ଲକ୍ଷ
5 ଲକ୍ଷ 70 ପ୍ରାଇସ୍, 70,000 ଡାଉନ୍ ପେମେଣ୍ଟ, ବୋଲେରୋ ଆପଣଙ୍କ ଦୁଆର ମୁହଁରେ ଘର ଥୁଆ ହେଲା।
ପ୍ରୋଫାଇଲଟା କିନ୍ତୁ ଭଲ ଥିବା ଦରକାର, ନହେଲେ ହବନି।
ନିହାତି।
ନେକ୍ସଟ ପୁଣି
ନେକ୍ସଟ ରହିବ XL6, 2022 ଏଣ୍ଡର, 9,90,000। ପୁଣି ଆପଣଙ୍କର 2022 ଲାଷ୍ଟର ଅଟୋମେଟିକ୍ ଗାଡ଼ି, ଆଲଫା ଅଟୋମେଟିକ୍।
ଆଲଫା ଅଟୋମେଟିକ୍। ନେକ୍ସଟ ଦେଖିବା।
ନେକ୍ସଟ ଦେଖିବେ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନିଓସ୍, 19 ନଭେମ୍ବରର ମାଗ୍ନା ମଡେଲ ଗାଡ଼ି ରହିବ।
Grand i10 Nios।
ଗାଡ଼ିର କଷ୍ଟିଂ ରଖାଯାଇଛି 5,30,000 ଟଙ୍କା।
5,30,000 ଟଙ୍କା, 19 ନଭେମ୍ବର ଆପଣମାନେ ଗାଡ଼ି ପାଇଯିବେ। ଟାଟା ନେକ୍ସନ୍।
ଟାଟା Nexon, five star rating tank, five star rating.
କଣ deal Tank ର?
ଆପଣଙ୍କର ଫାଇଭ୍ ଷ୍ଟାର ରେଟିଂ ରହିବ। 2000 ଆପଣ ଟାଟାର ଟିଆଗୋ ପାଇବେ, ନେକ୍ସନ୍ ପାଇବେ, ଅଲ୍ଟ୍ରୋଜ୍ ପାଇବେ।
ଟାଟାର ଅଲ୍ ପ୍ରଡକ୍ଟ ଆପଣ ଅଛି ଆପଣ।
ସବୁ ଅଛି ତାହେଲେ?
ପ୍ରଥମ ହାରିଅରଟା ଆସିଯିବ।
ହାରିଅରଟା ନାହିଁ?
ନେକ୍ସନ୍ ଅଛି ଦୁଇ ହଜାର 18 ଲାଷ୍ଟର ଡିଜେଲ।
ହାରିଅରଟା ବି ଆସିଯିବ, କିଛି ଅସୁବିଧା ନାହିଁ। ହଁ।
ଯେଉଁମାନଙ୍କର ବେଶୀ ଆଭରେଜ ଥିବ ଚଲେଇବାକୁ, ଟିକେ କମ୍ପାକ୍ଟ ଏସ୍ୟୁଭି ଲୁକ୍ ଥିବ, ମାଇଲେଜ ବାଲା ଗାଡ଼ି, ଆଭରେଜ ଆପଣ 20ରୁ 25 ପାଇବେ। କଷ୍ଟିଂ ରହିବ ଆପଣ 6,70,000 ଟଙ୍କା।
ଡିଜେଲରେ ନା?
ଡିଜେଲ। ନୂଆ କିଣିଲା ବେଳେ ବର୍ତ୍ତମାନ ନେକ୍ସନ୍ 12 ଲକ୍ଷ ଗାଡ଼ି।
12 ଲକ୍ଷ, କିନ୍ତୁ ଅଧା ରେଟ୍ରେ ଆପଣମାନେ ପାଇଯାଇପାରିବେ।
ତା ପାଖରେ ଅଛି Desire, 2000 15 ଲାଷ୍ଟର ଡିଜେଲ ଭିଡିଆଇ, କଷ୍ଟିଂ ରହିବ ଆପଣଙ୍କୁ 4,25,000 ଟଙ୍କା।
Dzire। Indian customer ଆଉ ଗୋଟେ ନ୍ୟୁ ସେପ୍ରେ ପୁଣି ଅଛି ଦିଟା।
ନ୍ୟୁ ସେପ୍ରେ ରହିବ 18। ଆପଣ ଗାଡ଼ି ଦେଖୁଥିବେ, ଟପାଟପ କଣ୍ଡିସନ ଅଛି। କଷ୍ଟିଂ ରହିବ ଆପଣଙ୍କୁ only to 4,95,000।
ମାତ୍ର 4 ଲକ୍ଷ 95।
ବୋଲ ଡିଜାୟାର ନ୍ୟୁ ଫେସ୍ ଲିଫ୍ଟ, ଯାହାର ଆଭରେଜ 27ରୁ 28।
ପୁଣି ଡିଜେଲରେ?
ଡିଜେଲ ଅଣ୍ଡର 5 ଲାଖରେ ପାଉଛନ୍ତି।
ଅଣ୍ଡର 5 ଲାଖ, 4 ଲାଖ 95।
ତାପରେ ଅଛି 2020ର Dzire petrol VXI model, costing ରହିବ 6,30,000 ଟଙ୍କା।
Petrol। 6,30,000 ଟଙ୍କା କଷ୍ଟିଂ ରହିବ। ପୁଣି ଆଉ ଗୋଟେ
ଯାହାର ମାଇଲେଜ 30, ଓନ୍ଲି ଫର ସିଏନଜିରେ।
ସିଏନଜି ରେ ପୁଣି?
ସିଏନଜିରେ 30। ଆଉ ପେଟ୍ରୋଲରେ କହିବେନି 30 ଦେଖ, 15ରୁ 18 ଦେଖେଇବ। ସିଏନଜିରେ 30 ଆଭରେଜ ଦେବ। 20ରେ ଅଛି, କମ୍ପାନୀ ଫିଟେଡ୍ ସିଏନଜି, ଆଫ୍ଟର ମାର୍କେଟ ବି ଲାଗିନି। କଷ୍ଟିଂ ରହିବ 5,70,000।
5 ଲକ୍ଷ 70 20ର।
ଲୋନ୍ କରିବେ, ଟଙ୍କା ଲକ୍ଷେ ଭିତରେ ଡିପି ଦେବେ। ଆପଣ କମର୍ସିଆଲ ଗାଡ଼ି ଚଲେଇକି ଆପଣ ଆରାମସେ ପଇସା ରୋଜଗାର ଆପଣ ଏଇଟା ରୋଜଗାର କରିକି ଯିବ।
ଆରାମସେ ପଇସା ଆପଣମାନେ ଅସୁଲ
ସଦସ୍ୟ ହାତରୁ ପକାରୁ ଦିଅ ପନ୍ଧେ, ଇଏ କିନ୍ତୁ ଇନଭେଷ୍ଟମେଣ୍ଟ କରିବେ, ଇଏମଆଇ କିନ୍ତୁ ଏଇ ଦେବ, ଏଇ ରୋଜଗାର କରି ଏଇ ଦେବ ଆପଣଙ୍କୁ।
ଆରାମସେ, କିନ୍ତୁ ଠିକ ଜାଗାରେ ଆପଣଙ୍କୁ ଗାଡ଼ି ନେଇକି ୟୁଜ୍ କରିବାର ଅଛି।
କରିବାର ଅଛି।
ନେକ୍ସଟ ପୁଣି ହୋଣ୍ଡା ସିଟି।
ହୋଣ୍ଡା ସିଟି ଅଛି, 2018 ଗାଡ଼ି ଅଛି। 18 ଗାଡ଼ି ନେବେ 6,60,000।
ମାତ୍ର 18 ଗାଡ଼ି ପୁଣି 6,60,000।
ହଁ, ତା ପାଖରେ ଦେଖନ୍ତୁ ଆହୁରି ଗୋଟେ ଅଛି।
ପୁଣି ଆଉ ଗୋଟେ। Sunroof।
ପୁଣି ସନରୁଫ, ଡିଜେଲ, ଆଇଡି ଟେକ୍ ଇଞ୍ଜିନ୍, ଯାହାର ପ୍ରାଇସ୍ ରଖାଯାଇଛି 9,20,000 ଟଙ୍କା।
ଇଏ କେବେକାର?
ଇଏ ରହିଛି 2018।
18 ଗାଡ଼ି।
ଭର୍ନା ନେବେ 2016ର, 17 ଲାଷ୍ଟର ଗାଡ଼ି, ଫ୍ଲୁଇଡିକ୍, ଯାହାର କଷ୍ଟିଂ ରଖାଯାଇଛି 5,95।
5,95। ପୁଣି ଆଉ ଗୋଟେ ଦେଖିନେବା।
ହୋଣ୍ଡା ଜାଜ୍, 4 ଲକ୍ଷ 4,30,000 ଟଙ୍କାରେ 2018 ଗାଡ଼ି ଅଛି।
Jazz। ଆଉ ଗୋଟେ ଭାଇ ବଡ଼ ଗାଡ଼ି ଇନୋଭାଟା କେତେ କଣ ଦେଇଦେବା?
ଇନୋଭା ଦେବା ପୁରା କମ୍ ପ୍ରାଇସ୍ରେ। ଇନୋଭା ଦେବା କାହା ପ୍ରାଇସ୍ରେ କହିଲେ?
କାହା ପ୍ରାଇସ୍?
ୱାଗନର ଠାରୁ କମ୍।
ୱାଗନର ଠାରୁ ବି କମ୍ ପ୍ରାଇସ୍।
2,60।
ମାତ୍ର 2 ଲକ୍ଷ
ମାତ୍ର 2,60ରେ ଇନୋଭା, 2006ର ଅଛି। ଆର୍ ଆର୍ ଆଉ ବର୍ଷେ ଅଛି, ଆପରେ ବି ଆର୍ ଆର୍ କରିପାରିବେ।
ଆପରେ ବି
2014ର ପୋଲୋ କ୍ରସ୍ ଡିଜେଲ, ପ୍ରାଇସ୍ ରହିବ 3,40,000।
ମାଇଲେଜ କେତେ ଦବ?
ମାଇଲେଜ 18 19 ଦବ।
18 19।
ଡିଜାୟାର ZXI, 2019 December, costing ରହିବ ଆପଣଙ୍କୁ 6,70।
6,70,000 ଡିଜାୟାର।
ଆପଣଙ୍କୁ କୁହାଯାଇଥିଲା ଟାଟାର ଅଲ୍ ପ୍ରଡକ୍ଟ ଅଛି।
ନେକ୍ସନ୍ ଦେଖିଲେ, ଏବେ ଟିଆଗୋ।
ଟିଆଗୋ ଛୋଟ, 5 ଷ୍ଟାର ରେଟିଂ, 2017 ଲାଷ୍ଟ, 18ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 3,70,000 ଟଙ୍କା।
ଗାଡ଼ିର କଷ୍ଟିଂ ରଖାହେଇଛି 3,70,000 ଟଙ୍କା। ପୁଣି ଆଉ ଗୋଟେ ଦେଖିନେବା।
ଲୋନ୍ କରିବେ, ଟଙ୍କା ଲକ୍ଷେ ଭିତରେ ଡିପି ଦେବେ ଗାଡ଼ି। ଆଉ ଗୋଟେ ଦେଖନ୍ତୁ, ପୁରା ଦମଦାର ଗାଡ଼ି, ଦମଦାର ମାଇଲେଜ, ଦମଦାର କଣ୍ଡିସନ, 2020ର ଆପଣଙ୍କର ରେନଲ୍ଟ ଟ୍ରାଇବର। ଯେଉଁମାନେ ଖୋଜୁଥିବେ 7 ସିଟର ଗାଡ଼ି, କମ୍ ପଇସାରେ ଉଚ୍ଚା ମଡେଲ ଗାଡ଼ି, 20ର ଗାଡ଼ି ନେବେ 5,30,000।
20ର ଗାଡ଼ି ନେବେ ମାତ୍ର 5,30,000।
ଆଉ down payment 80,000ରୁ ଲକ୍ଷେ ଟଙ୍କା।
80,000 ଲକ୍ଷ ଟଙ୍କା ଦେବେ। 7 ସିଟର ଆର୍ଟିଗାର ବର୍ତ୍ତମାନ ଯାହା ପ୍ରାଇସ୍ ହେଲାଣି, ଆକୁ ଆପଣ ଆରାମସେ
7 ସିଟର ଏର୍ଟିଗା ଯଦି ଆପଣ ନେବେ, 20ରେ ଖୋଜିବେ, 9 ଲକ୍ଷ ଟଙ୍କା ଆପଣ ଦେବାକୁ ପଡ଼ିବ। କିନ୍ତୁ ଷ୍ଟେଟ୍ 4 ଲକ୍ଷ ପାଖାପାଖି ବଞ୍ଚିଗଲା ଆପଣ।
କିନ୍ତୁ ଏଠି ପୁରା 4 ଲକ୍ଷ ବଞ୍ଚିଗଲା, 4 ଲକ୍ଷ।
ଅଲ୍ଟୋ ନେବେ 65,000। ଅଲ୍ଟୋ 65,000 ରହିବ 2010ର, କିନ୍ତୁ ନେଇକି ଟଙ୍କା 30,000 ଖର୍ଚ୍ଚ କରିବେ।
ଟଙ୍କା 30,000 ଖର୍ଚ୍ଚ କରିବେ। ଆଉ ୟାର ଖର୍ଚ୍ଚ ନାହିଁ?
ଦୁଇ ହଜାର 18ର ନା, ଖର୍ଚ୍ଚ ନାହିଁ। 2018 ଆପଣଙ୍କର ନେଇପାରିବେ ଡାଟସନ୍ ଗୋ, ଯାହାର କଷ୍ଟିଂ ରଖାହେଇଛି 2,60,000 ଟଙ୍କା।
2,60।
1.5 ଲକ୍ଷରେ ଡିଜେଲ। ଆପଣ ଖରା ଟାଇମ୍ ଚାଲିଛି ବର୍ତ୍ତମାନ, ଗୋଟେ ମାଇଲେଜ ବାଲା ଗାଡ଼ି ଦରକାର, 1.5 ଲକ୍ଷ ଦେଇକି ନେଇପାରିବେ।
1.5 ଲକ୍ଷ ନେଇକି ଯାଇପାରିବେ ଫର୍ଡ ଫିଗୋ।
ତା ପାଖରେ ଦେଖନ୍ତୁ, 2014ର ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନାଲ, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, କଷ୍ଟିଂ ରହିବ ଆପଣଙ୍କୁ 3,40,000 ଟଙ୍କା।
3 ଲକ୍ଷ
ଆଉ ଗୋଟେ ଅଛି 4,20ରେ 2018ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ଜେଡ୍ ମଡେଲ।
ସ୍ପୋର୍ଟସ ଜେଡ୍।
ଆଉ ଗୋଟେ ଅଛି ଆପଣ 2016ର, ପ୍ରାଇସିଂ ରହିବ 3,85,000, ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନାଲଟା।
ଗ୍ରାଣ୍ଡ ଆଇଟେନ୍ ରହିବ, ପୁସ୍।
Push button start। ସୁଇଫ୍ଟ ନେବେ ମାତ୍ର 4,90,000 ଟଙ୍କାରେ, 2018ର ନ୍ୟୁ ଫେସଲିଫ୍ଟ, ପୁଣି ZXI, ପୁରା ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ସବୁ ଆରମ୍ଭ ଅଛି।
ସବୁ ଆରମ୍ଭ ରହିବ।
ତାପରେ ବାଲେନୋ ନେବେ କମ୍ ପ୍ରାଇସରେ, ମାନେ ସୁଇଫ୍ଟ ଠାରୁ କମ୍ ପ୍ରାଇସ୍, 3,95,000 ବାଲେନୋ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାଲେନୋ ଗାଡ଼ି ନେବେ, ବାଲେନୋ।
3.5 ଲକ୍ଷ ଟଙ୍କା ମାତ୍ର।
ସାଢ଼େ ବାଲେନୋ ଗାଡ଼ି ମାର୍କେଟ ଖୋଜନ୍ତୁ, 4.5 5 ଲକ୍ଷ ତଳକୁ ମିଳେନି।
କିନ୍ତୁ 3.5 ଲକ୍ଷ ଟଙ୍କାରେ, ମାନେ 3,50,000 ପାଇପାରିବେ, ପୁଣି 60 70 ହଜାର ଡିପି ଦେଇକି ନେଇପାରିବେ।
ଟାଟା ଅଲ୍ଟ୍ରୋଜ 21ର XZ plus, colour କମ୍ବିନେସନଟା ପୁରା ବେଷ୍ଟ କଲର, କଷ୍ଟିଂ ରହିବ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ ଟଙ୍କା କଷ୍ଟିଂ ରହିବ। ପୁଣି ଗୋଟେ i20।
i20 active, 2000 ଅଛି 15 ଲାଷ୍ଟର, ଯାହାର କଷ୍ଟିଂ ଅଛି 4,85।
4 ଲକ୍ଷ 85।
ଆଉ 4,30,000 ଟଙ୍କା ନେବେ।
ଆଉ ଗୋଟେ କଣ, ଆସ୍ତା?
ଆସ୍ତା ଅପସନାଲ, ଯୋଉଟା 6 air bag, sorry, 6 speed gear ସହିତ ଚାରିଟା ଏୟାର ବ୍ୟାଗ୍ ରହୁଛି।
ଚାରିଟା ଏୟାର ବ୍ୟାଗ ପାଇବେ। କ୍ରେଟାଟା ଆମର କେତେ କଣ ରହିଯିବ?
କ୍ରେଟା ରହିବ ଆପଣ 6,60,000 ଟଙ୍କା, 2016ର ଗାଡ଼ି ଅଛି। ଆଉ XX model, ଯେଉଁଥିରେ ଡିଜେଲ ଆଇଡି ଟେକ୍, ଏ ଯେଉଁ 16ର 1.6 ଇଞ୍ଜିନ୍ ରହିବ, ଯେଉଁଥିରେ ମାଇଲେଜ ବି ଆପଣ 17 18 ପାଇପାରିବେ। ତା ସହିତ ଆପଣ ପରଫର୍ମାନ୍ସ ଜାଣିଛନ୍ତି, କ୍ରେଟା ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ସବୁଠୁ ଦମଦାର ଗାଡ଼ି।
ସବୁଠୁ ଦମଦାର ଗାଡ଼ି। ପୁଣି ଆଉ ଗୋଟେ ଦେଖିନେବା ରହିଛି ଆଉ ଗୋଟେ ପୁଣି।
ଏଗେନ୍ ରହିଛି 7,85,000, 2017 ଲାଷ୍ଟର ଗାଡ଼ି ଅଛି।
17 ଲାଷ୍ଟ, ଇଏ ବି ଟପ୍ ମଡେଲ।
ଟପ୍ ମଡେଲ। ବ୍ରିଜା ପାଇପାରିବେ 2000 21 ଏଣ୍ଡିଂର ଗାଡ଼ି ଅଛି। ପୁରା top end model ZXi plus। ସବୁଥିରେ ସିଙ୍ଗଲ ପ୍ରୋଜେକ୍ଟର ଲ୍ୟାମ୍ପ ଥାଏ, ଏଥିରେ ଡବଲ ପ୍ରୋଜେକ୍ଟର ଲ୍ୟାମ୍ପ ରହିବ।
Projector lamp ଅଛି।
କଷ୍ଟିଂ ରହିବ 8,30,000।
8,30,000 ଟଙ୍କା। ପୁଣି ଗୋଟେ ବ୍ଲାକ୍ରେ ବ୍ଲାକ୍ କମାଣ୍ଡୋ ଅଛି।
ବ୍ଲାକ୍ କଲର। ଛୋଟ ଗାଡ଼ିରେ ବ୍ଲାକ୍ କଲର କିଣିବା ମାନେ ମାର୍କେଟରେ ବହୁତ ରେୟାର ପିସ୍। ତା ସହିତ ସବୁଠୁ ପ୍ଲସ୍ ପଏଣ୍ଟ, 2022ର ଗାଡ଼ି ନେବେ।
22ର।
4,35,000 ଟଙ୍କାରେ ନେବେ। ପୁଣି ସାଣ୍ଟ୍ରୋ ଆସ୍ତା ଅପସନାଲ, ପୁରା ଟପ୍ ଏଣ୍ଡ Model.
ଆସ୍ତା optional। Top and model, କେତେ ପ୍ରାଇସ୍?
80,000 ଟଙ୍କା ଡିପି ଦେବେ, 4,35,000।
4,35,000 ନେଇପାରିବେ। ତାପରେ ଦେଖିନେବା, ରହିଛି ହୋଣ୍ଡା ସିଟି, କ'ଣ
ହୋଣ୍ଡା, ଯେଉଁମାନେ ପର୍ଟିକୁଲାରଲି ଅଟୋ ଟ୍ରାନ୍ସମିଶନ କରିଦେବେ ନେଇପାରିବେ। 2017 ଲାଷ୍ଟର, ପୁଣି ହୋଣ୍ଡା ସିଟି ସନରୁଫର ZX, VX ନୁହଁ, ଯେଉଁଥିରେ କି ଆପଣ ଫେରାରି ଭଳିଆ ପେଡାଲ ସେନ୍ସର ପାଇବେ, ସିକ୍ସ ଏୟାର ମଧ୍ୟ ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ର 7,70,000। ଆଉ ଲୋନ୍ କରିବେ 1,70,000 ଡିପି ଦେବେ, 6 ଲକ୍ଷ ଭଳିଆ ଲୋନ୍।
7,70,000। 1,70,000 ଡିପି ଦେବେ, ରେଷ୍ଟ ଯାହା ଆମାଉଣ୍ଟ ରହିବ ଆପଣଙ୍କୁ ଲୋନ୍ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଦେଖନ୍ତୁ, ଗୋଟେ Fancy number ଅଛି ଆପଣଙ୍କର 4777, ଯୋଉଟାକି ସ୍କର୍ପିଓର ଏସ୍ ଆଡଭେଞ୍ଚର, S10ର ଆଡଭେଞ୍ଚର ମଡେଲ ଅଛି।
Scorpio।
2017 ନଭେମ୍ବରର, କଷ୍ଟିଂ ରଖାହେଇଛି ଆର 10,70,000।
10,70,000 ଟଙ୍କା।
ନୂଆ ସ୍କର୍ପିଓ କିଣିଲା ଆପଣ ସାଢ଼େ 21 ଲକ୍ଷ ଟଙ୍କା ପାଖାପାଖି ଆସିବ।
ତା ଡିପି ପ୍ରାଇସ୍ରେ ଏଗାରଟା ହେଇଯିବ?
ଆରାମସେ ହେଇଯିବ। ମାତ୍ର 3.5 ଲକ୍ଷ ନୁହେଁ, 3,20,000।
ମାତ୍ର 3,20,000 ଆପଣମାନେ ଘରକୁ ନେଇକି ଯାଇପାରିବେ XUV 500 ଭଳିଆ ଗୋଟେ ଗାଡ଼ି। ପୁଣି ଗୋଟେ ଦେଖିନେବା।
2000, ହଁ, ଇନୋଭା କ୍ରିଷ୍ଟା ଅଛି 20ର, 2.4G, ମଝିରେ କ୍ୟାପ୍ଟେନ୍ ସିଟ୍ ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆର 16,50,000।
16,50,000। ଫାଇନାନ୍ସ କଲେ ଭାଇ କେତେ ଟଙ୍କା DP ଦେବାକୁ ପଡ଼ିବ?
ଫାଇନାନ୍ସ କଲେ ଆପଣଙ୍କୁ ଦେବାକୁ ପଡ଼ିବ 3 ଲକ୍ଷ ଭଳିଆ।
ନେକ୍ସଟ ରହିଲା ପୁଣି ଗୋଟେ ସ୍କର୍ପିଓ ରହିଗଲା, ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର, 2020 ମଡେଲ, S11, ପୁରା ଲାଟେଷ୍ଟ ମଡେଲ ଗାଡ଼ି ରହିବ। ଗାଡ଼ିର କଷ୍ଟିଂ ରହିବ ଓନ୍ଲି ଟୁ ଓନ୍ଲି ଆପଣଙ୍କୁ 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା ରହିବ। କେତେ ଡିପି ଦେବାକୁ ପଡ଼ିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ସେଇ 2ରୁ 3 ଲକ୍ଷ ଟଙ୍କା।
2ରୁ 3 ଲକ୍ଷ ଟଙ୍କା। ପୁଣି ଆଉ ଗୋଟେ XUV 500।
ନା, ଏଇଟା ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି। ନେକ୍ସଟ ଦେଖିନେବା।
ନେକ୍ସଟ ଦେଖନ୍ତୁ କ୍ୱିଡ୍। କ୍ୱିଡ୍ ତ ଆମ ପାଖରେ ସଦାବେଳେ ଜାଣିଥିବେ, ଚାରିଟାରୁ ପାଞ୍ଚଟା ସଦାବେଳେ ଆଭେଲେବଲ୍ ଥାଏ।
ପ୍ରାୟତଃ ସବୁବେଳେ।
ପ୍ରେଜେଣ୍ଟ ଗାଡ଼ିଟା ପ୍ରଥମ ଅଛି 3,10,000, 2018ର ଗାଡ଼ି ଅଛି, RXT model ଗାଡ଼ି। ଆଉ ଯଦି ଅଟୋମେଟିକ୍ ଗାଡ଼ି ଯେଉଁମାନେ ପ୍ରିଫରେବଲ୍ କରିତେ, ଅଟୋମେଟିକ୍ ନେଇପାରିବେ। 2019 ଲାଷ୍ଟର ଗାଡ଼ି, costing only to only 2,95,000।
2,95।
ତା ପାଖରେ ଦେଖନ୍ତୁ, କ୍ୱିଡ୍ କ୍ଲାଇମ୍ବର ରହିଛି ଆଉ ଗୋଟେ, ଅଟୋମେଟିକ୍ ନୁହେଁ, ଏଇଟା ମାନୁଆଲ। ଆଉ 18 ଲାଷ୍ଟର ଗାଡ଼ି ଅଛି, କଷ୍ଟିଂ ରହିବ ମାତ୍ର 2,85,000। ଆଉ ମାତ୍ର 35,000 ଡାଉନ୍ ପେମେଣ୍ଟ ଦେଇ ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
ମାତ୍ର 35, ମାନେ 35,000 ଟଙ୍କା ଦେଇକି ଆପଣମାନେ ଗୋଟେ ଗାଡ଼ି ନେଇକି ଯାଇପାରିବେ। ଡିପି ଦେଇଦେଲେ ଗାଡ଼ି ହେଇଯିବ। ଏଇଟା ଭାଇ କେତେ କ'ଣ?
ଇଏ ରହିବ ଆପଣଙ୍କର 2018 ଅଛି, ତା କଷ୍ଟିଂ ରହିଛି 3,15,000। ଇଏ ବି ସେଇ ଟପ୍ ଏଣ୍ଡ ମଡେଲ RXT।
RXT
ମାତ୍ର ୱାନ୍ ଇୟର ଗାଡ଼ି। ଦେଖନ୍ତୁ, କନେକ୍ଟେଡ୍ DRL ପାଇବେ, ପଛକୁ ଦେଖିପାରୁଥିବେ ଫେସ୍ ଲିଫ୍ଟରେ ଆପଣ Total, କିଆ ସୋନେଟ୍ର ପୁରା top end model.
Kia Sonet।
Connected DRL, New shape.
Connecting DRL ରହିଛି। New shape।
One year ଗାଡ଼ି, ମାତ୍ର ବର୍ଷକର ଗାଡ଼ି, 8,000 କିଲୋମିଟର ରିଭିଲ୍ ଚାଲିଛି। କମ୍ପାନୀ ଜରି ଛାଡ଼ିନି, ୱାରେଣ୍ଟି ଗ୍ୟାରେଣ୍ଟି, ଫ୍ରି ସର୍ଭିସିଂ ବି ଆପଣ ଏଥିରେ ପାଇପାରିବେ। ଆଉ ଆପଣ DRLଟା ଦେଖିପାରୁଥିବେ, ପ୍ରୋଜେକ୍ଟର ଲ୍ୟାମ୍ପ ବି ଦେଖିପାରୁଥିବେ, ପୁରା ନ୍ୟୁ ସେପ୍ର ଅଛି। ଏବେକା ଜେନେରେସନ୍ ଆପଣ ଯଦି ଫିତା ବାନ୍ଧି ନେବେ, କେହି ଫିଲ୍ କରିବେନି ଆପଣ ସେକେଣ୍ଡ ହ୍ୟାଣ୍ଡ ନେଇକି ଆସିଛନ୍ତି। କଷ୍ଟିଂ ରହିଛି 9,90,000 ଟଙ୍କା। ନୂଆ କିଣିବାକୁ ଗଲେ ଜାଣିଛନ୍ତି, 12,50,000 ଗାଡ଼ି।
12,50,000।
2.5 ଲକ୍ଷ ଡିସକାଉଣ୍ଟ ହେଉଛି।
ଯିଏ ବି ନବ ଭାଇ, ଏଇ BH number?
ନାଇଁ, ଅଛି, ଏଠା ନମ୍ବର ବି ହେଇଯାଇଛି। ନୂଆ ଓଡି ଲାଇଫ୍ ଟାଇମ୍ ଟ୍ୟାକ୍ସ ଦିଆଇ, ପଇସା ଦେଇ କରାହେଇଛି।
ପଇସା ଦିଆଇ କରାହେଇଯାଇଛି, କିଛି ବି ଅସୁବିଧା
କିଛି ନାହିଁ, 2.5 ଲକ୍ଷ ଷ୍ଟ୍ରେଟ୍ ଡିସକାଉଣ୍ଟ ପାଉଛନ୍ତି। ତା ବାଦ ବି ଡରନ୍ତୁନି, ଆପଣ ନେଇପାରିବେ।
BH number ଦେଖି ଜମା ବି ଡରନ୍ତୁ। ଆପଣ ନେଇପାରିବେ। ନେକ୍ସଟ ଦେଖିବା ଆର୍ଟିଗା।
ଆର୍ଟିଗାର ନ୍ୟୁ ସେପ୍ ରହିବ, 19ର, ZXi plus model, costing ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 9 ଲକ୍ଷ ଟଙ୍କା। ତା ସହିତ ରହିଛି ଆପଣଙ୍କର ପୁସ୍ ବଟନ୍ ଠାରୁ ଆଲୟ ହ୍ୱିଲ୍, ଡାଇମଣ୍ଡ କଟର, ସବୁ ପୁରା ଲୋଡେଡ୍।
ୱାରେଣ୍ଟି ମିଳିବ?
ୱାରେଣ୍ଟି ବି ଦେଖିବେ, ସାର୍ଟିଫାଇଡ୍ ହେଇସାରିଛି already।
Certified ହେଇସାରିଛି, ୱାରେଣ୍ଟି ମିଳିବ, ବସିକି କଥା ହେବାକୁ ପଡ଼ିବ।
ତା ପାଖରେ ଡିଜେଲ ରହିବ, ଦୁଇ ହଜାର 15, କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି 5.5 ଲକ୍ଷ ଟଙ୍କା।
ମାତ୍ର 5,50,000 ଆପଣମାନେ ଘରକୁ ନେଇକି ଯାଇପାରିବେ ଆର୍ଟିଗା।
ତାପରେ ଦେଖନ୍ତୁ, ଆପଣଙ୍କର ଡାଟସନ୍ ଗୋ ଅଛି, ମାତ୍ର 1,90,000 ଟଙ୍କା। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
ଆଉ ଅଲ୍ଟୋ?
ତାପରେ ଅଲ୍ଟୋ K10 ରହିବ 1,55,000 ଟଙ୍କା, 2013 ଅଛି। RR ଆହୁରି 3.5 ବର୍ଷ ହାତରେ ଅଛି।
ଆହୁରି 3.5 ବର୍ଷ।
ଭ୍ୟାଲିଡିଟି ଅଛି। ଆପଣ ଭାବିବେନି ଏତେ କମ୍ ପ୍ରାଇସ୍ରେ ମିଳୁଛି, ଭ୍ୟାଲିଡିଟି ଗୋଟିଏ ନା, ଭ୍ୟାଲିଡିଟି ଅଛି। ତିନି ଲକ୍ଷ ପଚାଶରେ ନେବେ ସେଲେରିଓ, 2017ର ଗାଡ଼ି ଅଛି।
ନେକ୍ସଟ ପୁଣି ଦେଖିବା ତାହେଲେ। ଆଉ ଗୋଟେ ସେଲେରିଓ ଅଟୋମେଟିକ୍।
ସେଇଟା ଅଟୋମେଟିକ୍ ରହିବ, X model, top end model, costing ରହିବ ଆପଣଙ୍କୁ ଓନ୍ଲି ଆର 3,95,000। ଏପଟେ ଦେଖନ୍ତୁ, 95,000।
ଆଉ Santro? ମାତ୍ର 95?
90।
AC ଚାଲୁଛି ତ?
ଏସି ଚାଲୁଛି, power window, power steering, music system ବି ଅଛି।
କେବେକାର ଗାଡ଼ି?
ଇଏ ଅଛି 2006ର ଅଛି, RR ଆଉ ଦେଢ଼ ବର୍ଷ ଅଛି।
ଆହୁରି ଦେଢ଼ ବର୍ଷ RR ଅଛି।
ଆଉ ଗୋଟେ SUV ମଡେଲ ଲୁକ୍ ଦିଏ, କମ୍ ପ୍ରାଇସ୍ରେ ନେଇପାରିବେ 4,25,000ରେ, 2022ର ମାରୁତିର ଏସ୍ପ୍ରେସୋ, ଯାହାର ଆଭରେଜ ଆପଣ 20ରୁ 25 ପାଇବେ।
20ରୁ 25 ଆଭରେଜ ପାଇଯିବେ। ନେକ୍ସଟ ଦେଖିନେବା।
ୱାଗନର new shape, 1.2 litre engine ରହିବ, ସୁଇଫ୍ଟର ପାୱାର ପିକଅପ୍, ସୁଇଫ୍ଟର ପରଫର୍ମାନ୍ସ ପାଇପାରିବେ 4,85,000।
4 ଲାଖ 85।
ଆଉ 85,000 ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେଇଯିବେ। ୱାଗନର ନେବେ, ଦୁଇ ହଜାର 15ର ଗାଡ଼ି ଅଛି, କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 3,20,000 ଟଙ୍କା।
85,000 ଟଙ୍କା down payment ଦେଇ ଗାଡ଼ି
ଯଦି ଲୋନ୍ କରୁଛନ୍ତି, 70,000 ଟଙ୍କା ଡିପି ଦେଇକି ଗାଡ଼ି ନେଇକି ଯାଇପାରିବେ।
ଆଉ ଗୋଟେ ପୁଣି ଦେଖିବା।
ୱାଗନର ଆପଣ ପୁଣି ଅଟୋମେଟିକ୍, ଯେଉଁମାନେ ଅଟୋମେଟିକ୍ ଗାଡ଼ି କଥା ନେଇଥିବେ, 3,40,000 ଟଙ୍କାରେ ନେଇପାରିବେ ଅଟୋମେଟିକ୍ ଗାଡ଼ି। ଆଉ ଦେଢ଼ ଲକ୍ଷରେ ନେବେ ଆପଣଙ୍କର ନିଶାନ Micra, 11 ଲାଷ୍ଟର ପେଟ୍ରୋଲ ଗାଡ଼ି ଅଛି, ମେଣ୍ଟେନାନ୍ସ ଆପଣଙ୍କୁ ରହିବ।
Nissan Micra। ମାତ୍ର ଦେଢ଼ ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ ଟଙ୍କାରେ। ଆଉ ଲକ୍ଷେ 95ରେ ନେଇପାରିବେ ଆପଣ ଇଅନ୍, 2013ର ଗାଡ଼ି ଅଛି। ତା ପାଖରେ ଅଛି ଇଅନ୍ ଗୋଟେ 2,40,000 ଟଙ୍କାରେ ମାତ୍ର, 2016ର ଗାଡ଼ି ଅଛି। ଆକୁ ଯଦି ଲୋନ୍ କରୁଛନ୍ତି, 70,000 60,000 ଡିପି ଦେଇକି ଆପଣ ଗାଡ଼ି
ଯଦି ଲୋନ୍ କରୁଛନ୍ତି, 60ରୁ 70 ହଜାର ଟଙ୍କା ଡିପି ଦେଇ ଆପଣମାନେ ଆରାମସେ ମହାବୀର ମୋଟର୍ସରୁ ଗାଡ଼ି ଗୁଡ଼ିକ ଘରକୁ ନେଇ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ମହାବୀର ମୋଟର୍ସର ଲେଟେଷ୍ଟ କଲେକ୍ସନ୍। ଆଜି ଆମ ସହିତ ଉମା ହେଇଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ପ୍ରଥମେ ଆମେ କଥା ହେବା ଲୋକେସନ୍ ବିଷୟରେ। କଷ୍ଟମର ଆସିବେ କେମିତି?
କଷ୍ଟମର ଆସିଲେ ଭୁବନେଶ୍ୱର ପାହାଳ ଆସିବେ। ଏଇଠି ରସଗୋଲା ପାହାଳରେ ଆମର ଫେମସ୍ ସେଇ ଜାଗା। ଆପଣ ଆସିଲେ ଭୁବନେଶ୍ୱର ସାଇଡ଼୍ ଲେଫ୍ଟ ପଡ଼ିବ। ଯଦି କଟକ ସାଇଡ଼୍ ଆସିଲେ 22 ତାଲା ବିଲ୍ଡିଂର ଅପୋଜିଟ୍ ଅଛି। ଇଜି ଲୋକେସନ୍ ଅଛି, NH side ଅଛି, କମ୍ୟୁନିକେସନ୍ର କୌଣସି ଅସୁବିଧା ନାହିଁ। ଟ୍ରାଏ କରିବେ, ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି। ସେଇ ଟାଇମ୍ ଭିତରେ ଆସିଲେ ଆପଣ ଆରାମସେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ମନ ପସନ୍ଦର କାର୍ ନେଇପାରିବେ। ଆଉ ତା ସହିତ ଆପଣ ମନ ପସନ୍ଦର ବହୁତ ସାରା ଭେରାଇଟି କଲେକ୍ସନ୍ ରହିଛି। ଆପଣଙ୍କର ସବୁ ପ୍ରକାର ଭେରାଇଟି, ଆପଣଙ୍କର ନୂଆ ନୂଆ ପ୍ରଡକ୍ଟ ବି ଆପଣଙ୍କର ୱାନ୍ ଇୟର୍ ମାନେ ଅଣ୍ଡର ୱାରେଣ୍ଟି ବାଲା ଗାଡ଼ି ପାଇଲେ, 10,000 ଲେସ୍ ରନିଂ ବାଲା ଗାଡ଼ି ପାଇଲେ, ମାନେ ଆପଣ ନିଜେ ଫିଲ୍ କରିପାରୁଥିବେ କ'ଣ କ'ଣ ଗାଡ଼ି ଷ୍ଟକ୍ ଅଛି ବର୍ତ୍ତମାନ।
Collection ତ ସବୁ ଦେଖିଦେଲେ ବହୁତ ବଢ଼ିଆ କଥା। ତା ସହିତ ଆମେ କଥା ହେବା ଯଦି ଯୋଉ ୱାରେଣ୍ଟି ରହିଛି, ୱାରେଣ୍ଟି?
ୱାରେଣ୍ଟି ରହିଛି, ୱାରେଣ୍ଟିରେ ଆପଣ କଭର ବି ନେଇପାରିବେ। ଯେଉଁମାନେ ଚାହୁଁଥିବେ ଗୋଟେ ଗାଡ଼ି ଉପରେ ଇଞ୍ଜିନ୍ ସବୁ, ଗିୟର ବକ୍ସ ସବୁ ପ୍ରୋଟେକ୍ସନ୍ ନେବା ପାଇଁ, ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣ ନେଇପାରିବେ ପେପରରେ। ସମସ୍ତେ ପାଟିରେ କହିଦେଉଛନ୍ତି ନେଇଯାଆନ୍ତୁ, ବର୍ଷେ ଗଲେ ଭଲ ମନ୍ଦ ଆମେ ଦେବୁ, କିନ୍ତୁ କ'ଣ କିଛି ତାର ୱାରେଣ୍ଟି ନଥାଏ। କିନ୍ତୁ ଆପଣ ଏଇଟା ବୁକଲେଟ୍ ସହିତ ଆପଣଙ୍କର ୱାରେଣ୍ଟିର ଇଏ ନେଇପାରିବେ, ଯେଉଁଟାକି କାର୍ ବାଲେ ଦେଉଛି। ସେଟା ଟିକେ ସର୍ଭିସ୍ ଚାର୍ଜେସ୍ ଅଛି, ଆପଣ ଦେବାକୁ ପଡ଼ିବ। ଆପଣ ଆସିଲେ ଅନ୍ ଟେବୁଲ୍ ସେଇଟା ଉପରେ କଥା ହେଇପାରିବେ।
କଥା ହେଇଯିବେ। ଆଉ ଯେଉଁମାନେ ବି ଆସିବେ, ସେମାନେ ଭଲ ପ୍ରାଇସ୍ରେ ନେଗୋସିଏସନ୍।
ନିହାତି ଆଜ୍ଞା, ଡେଫିନେଟଲି। ଆମେ କଷ୍ଟମର ସର୍ଭିସରେ ଅଛୁ। ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ଗୋଟେ ଭଲ ପ୍ରାଇସ୍, ଭଲ ସର୍ଭିସ୍ ଦେବା। କଷ୍ଟମର ଆସିଲେ ତାଙ୍କ ମନ ପସନ୍ଦ କାର୍ ନିହାତି ଏ ଜାଗାରୁ ନେଇଯାଇପାରିବେ।
ପେପର କେତେ ଦିନ?
ପେପର ୱିଦିନ୍ 7 ଡେଜ୍ ଭିତରେ କମ୍ପ୍ଲିଟ୍ ଆଜ୍ଞା।
ୱିଦିନ୍ 7 ଡେଜ୍ ଭିତରେ ପେପର ୱାର୍କ ସବୁ କମ୍ପ୍ଲିଟ୍ ହେଇଯାଉଛି, ସେଥିରେ କିଛି ବି ଇସ୍ୟୁ ନାହିଁ। ଆପଣମାନେ ଆସନ୍ତୁ, ଉତ୍କଳ ହାଇଟ୍ ସାମ୍ନାରେ ପାହାଳରେ ଅଛି। ଏଠୁ ଗାଡ଼ି ନେଇକି ଯିବେ, ପାହାଳ ରସଗୋଲା କିଣି ନେବେ, ଗାଁରେ ଖୁଆଇବେ, କିଛି ଅସୁବିଧା ନାହିଁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ଉମାଇ, ମୁଁ ରିତିକ।
ନମସ୍କାର, ଜୟ ଜଗନ୍ନାଥ।